Welcome back to my channel. ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ନେଇକି ଆସିଯାଇଛି। ତ ସନ୍ତୋଷୀ ମାତାଙ୍କ ପଦ୍ମଚରଣରେ ପ୍ରଣାମ ଜଣାଇ ଆଜିର ଟିପ୍ସ ଭିଡ଼ିଓ ଆରମ୍ଭ କରିବା।
ତ ସାଙ୍ଗମାନେ, ଆମ ପ୍ରଥମ ଟିପ୍ସ ହେଲା ଏମିତି ଦିଆସିଲିକୁ ନେଇକି। ଆମେ ଯେତେବେଳେ ଦିଆସିଲି ଆପଣ ଘର ଭିତରେ ମଶା ଧୂପ ଲଗାନ୍ତୁ ବା ଠାକୁର ଘରେ ଲଗାନ୍ତୁ, ଆମେ କ'ଣ କରୁଛୁ, ବା ଗ୍ୟାସ୍ ଲଗାନ୍ତୁ ବା ଚୁଲି ଲଗାନ୍ତୁ, ଆପଣ ଏମିତି କରିଦେଉଛନ୍ତି। ଆପଣଙ୍କର ଯେତେଟା ବ୍ୟବହାର ଯେଉଁଠି କରିଦେଉଛନ୍ତି, ଆପଣ ଏମିତି ଫିଙ୍ଗି ଦେଉଛନ୍ତି ବା ତଳକୁ ଏମିତି ଫିଙ୍ଗି ଦେଉଛନ୍ତି। ୟା ଦ୍ୱାରା କ'ଣ ହେଉଛି ନା ଅପରିଷ୍କାର। ଆପଣ ଯଦି ବି ଆପଣ କ'ଣ ଡଷ୍ଟବିନ୍ ପାଖକୁ ଏଇଟା ମାରିକି ଯିବେ କି, ବା ଆପଣଙ୍କ ଘରେ ଯିଏ ବି ମାରୁଛି ଏମିତି ପକାଇ ଦେଉଛନ୍ତି। ତ ଯେତେବେଳେ ଝାଡ଼ୁ କରୁଛନ୍ତି ଯିବ ବା ଏମିତିକା ଅପରିଷ୍କାର ହେଇକି ପଡ଼ି ରହିଥିବ। ତ ଆଜି ମୁଁ ବଢ଼ିଆ ଟିପ୍ସ ନେଇକି ଆସିଛି ଏଇଥିପାଇଁ। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଦିଆସିଲି, ଯେଉଁଥିରେ କି ଦିଆସିଲି ଅଛି ଖୋଳ, ସେଇଠି ସେମିତିକା ଖୋଳ ଗୋଟେ ନେଇଛି। ଆଉ ଗୋଟେ ନେଇଛି ଏମିତିକା ଯେଉଁଥିରେ ଦିଆସିଲି କାଠି ନାହିଁ। ତ ମୁଁ କ'ଣ କରିବି ଦେଖନ୍ତୁ, ଏମିତି ଗୋଟେ ମୁଁ ନେଇଛି ଡବଲ୍ ଟେପ୍। ଆପଣ ଏମିତି କାଟି ଦେଇକି ଏଠି ଲଗେଇ ଦିଅନ୍ତୁ। ମୁଁ ଯେମିତି ଲଗାଉଛି ଆପଣ ସେମିତି ହିଁ କରନ୍ତୁ। ତ ଦେଖନ୍ତୁ, ଏମିତି ଡବଲ୍ ଟେପ୍ ଏମିତି ଟିକେ କାଟି ନେଇଛି। କାଟି ନେଇ ସାରିଲା ପରେ କ'ଣ କରିବେ, ଏମିତିକା ଦିଆସିଲି ତା ପଛପଟୁ ଆପଣ ଏମିତିକା ଲଗେଇଦେବେ। ଦେଖୁଛନ୍ତି ନା ଆପଣ? ଆଉ ଉପରଟା ଏମିତି ଉଠେଇଦେବେ, ବାସ୍। ତାପରେ କ'ଣ କରିବେ ନା ଏ ଦିଆସିଲିଟା ଏମିତି ତା ସହିତ ଆଟାଚ୍ କରିଦେବେ, ଟିକେ ପ୍ରେସ୍ କରିଦେବେ। ଦେଖୁଛନ୍ତି, ଏମିତି ରହିଗଲା। ଆପଣ ଯେତେବେଳେ ବି ଏମିତି ଦିଆସିଲି କାଠି କାଢ଼ିବେ, ଆପଣଙ୍କର ୟୁଜ୍ ଅନୁଯାୟୀ ଆପଣ ଦିଆସିଲି କାଠି ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ ୟୁଜ୍ କଲେ, ତାପରେ କ'ଣ କରିବେ, ଆପଣ ବାହାରକୁ ଏମିତି ଫିଙ୍ଗିବାର ନାହିଁ। ବାସ୍, ଦେଖୁଛନ୍ତି ତ କେତେ ସୁନ୍ଦର ୟୁଜ୍ କରିଦେଲି ମୁଁ ଦିଆସିଲି। ଦିଆସିଲି କାଠି ଯେତେବେଳେ ସରିଯିବ ଆପଣ କରୁଛନ୍ତି ଖୋଳ ଫିଙ୍ଗିଦେବେ, କିନ୍ତୁ ଜମା ବି ଫିଙ୍ଗିବେନି। ଆର ୟୁଜ୍ କେତେ ଦେଖୁଛନ୍ତି ତ? ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆପଣ ଏଠୁ କାଢ଼ିବେ, ଲଗେଇବେ। ଯେତେବେଳେ ଆପଣ ଲଗେଇ ସାରିବେ, ଆପଣଙ୍କ ୟୁଜ୍ ସରିଯିବ, ଆପଣ ଏମିତି ରଖିଦେବେ, ବାସ୍। ଯେତେବେଳେ ଦିଆସିଲି କାଠି ସରିବ, ଆପଣ ପୁଣି ତାକୁ ଫୋପାଡ଼ି ଦେବେ ବା ଆପଣ ପୁଣି ରିୟୁଜ୍ କରିପାରିବେ। ତ ଏ ଟିପ୍ସଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ସାଙ୍ଗମାନେ, ଏଇ ଟିପ୍ସଟା ନା ଆପଣମାନଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଭାତ ଗ୍ୟାସ୍ରେ ବସାଉଛନ୍ତି ବା ଚୁଲିରେ ବସାଉଛନ୍ତି ବା ଇଣ୍ଡକ୍ସନ୍ରେ ବସାଉଛନ୍ତି, ଯେଉଁ ଚାଉଳ ଆପଣ ବ୍ୟବହାର କରୁଛନ୍ତି, ଯଦି ସେଇ ଚାଉଳ ଅଧିକ ସମୟ ବସେ, ତ ଭାତ ହେବା ପାଇଁ ତ ବିଭିନ୍ନ ପ୍ରକାର ଚାଉଳ ବସାଉଛନ୍ତି ଆପଣ, ଉଷୁନା ହେଉ ଅରୁଆ ହେଉ। କିନ୍ତୁ ଏଇ ଟିପ୍ସଟା ମୁଁ ଉଷୁନା ଚାଉଳ ପାଇଁ କହିବି। ଏଇ ଯେ ଚାଉଳ ଦେଖୁଛନ୍ତି, ଏଇ ଚାଉଳ ଟିକେ ମୋର ଅଧିକା ସମୟ ବସେ। ତ ଯଦି ଆପଣ ଚାହୁଁଛନ୍ତି ଗ୍ୟାସ୍ ଅଧିକ ନଷ୍ଟ ନ ହେଉ ଆଉ ଆମର ଭାତ ବି ଶୀଘ୍ର ହେଇଯାଉ, କ'ଣ କରିବେ? ଆପଣ ପାଣି ସହିତ ଚାଉଳ ଦେଉଛନ୍ତି ନା, ସେମିତି ଦେବେ। କାହିଁକି ନା ସେମିତି କଲେ କ'ଣ ହେବ ନା ଗ୍ୟାସ୍ ଟିକେ ଅଧିକା ଦିନ ଯିବ, କାହିଁକିନା ପାଣି ବି ଗରମ ହେବ, ତା ସହିତ ଚାଉଳ ବି ଆମର ଶୀଘ୍ର ହେଇଯିବ। ଆଉ ଯାହାର ଅଧିକ ସମୟ ଲାଗୁଛି ଭାତ ହେବା ପାଇଁ, କ'ଣ କରିବେ? ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି। ଦେଖନ୍ତୁ, ମୁଁ ଏଠି ନେଇଛି ଲୁଣ। ତ ଠିକ୍ ଯେତେବେଳେ ଏମିତିକା ଭାତ ଆମର ଫୁଟି ଆସିବ, ଚାଉଳ ଫୁଟି ଆସିବ, ସେଇ ସମୟରେ ଆପଣ ଏମିତିକା ଲୁଣଟାକୁ ପକାଇଦେବେ। ପକାଇ ସାରି କ'ଣ କରିବେ, ଭଲ ଭାବରେ ଏମିତିକା ମିଶାଇଦେବେ। ଦେଖିବେ ଆପଣଙ୍କର ଭାତ ଯେତେ ଯଦି ଅଧଘଣ୍ଟାରେ ହେଉଥିବ ନା, ତ ଏଇ ଟିପ୍ସଟା ଆପଣ ଆପଣାନ୍ତୁ, ସେଠି 15 ମିନିଟ୍ର ଭାତ ହେଇଯିବ, ଆପଣଙ୍କର ଗ୍ୟାସ୍ ବି ବଞ୍ଚିଯିବ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ। ଏଇଟା ତ ମୁଁ ପ୍ରାୟତଃ ଯେତେବେଳେ ଏଇ ଟାଇପ୍ର ଚାଉଳ ଆମ ଘରକୁ ଆସେ, ସେଇବେଳେ ମୁଁ ଏଇ ଟିପ୍ସଟାକୁ ନିଶ୍ଚିତ ହିଁ ଫଲୋ କରେ। ତ ଦେଖିବେ ବହୁତ ହି ଉପକାର ପାଇବେ। ଭାବୁଛି ଆଜିର ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଜାଣିଥିବେ ଭଲ, ଯଦି ନ ଜାଣିଥିବେ ଏଇ ଟିପ୍ସଟା ଆପଣମାନେ ଥରେ ତ ଆପଣାନ୍ତୁ, ଦେଖିବେ। ନେକ୍ସଟ ଟିପ୍ସ ହେଲା ଆମର ଏମିତିକା ଆପଣମାନେ ଦେଖିଥିବେ କେଉଁଠି ନା ବ୍ରିଟାନିଆ ବିସ୍କୁଟ ପ୍ୟାକେଟ୍ରେ ବା ଅଲଗା କମ୍ପାନୀରେ ବି ବିସ୍କୁଟରେ ବି ଏମିତିକା ମିଳୁଛି। ତ ଆକୁ ନେଇ ଆମେ ଗୋଟେ ନୂଆ ଅର୍ଗାନାଇଜର୍ କରିବା, ଯେଉଁଟାକି ଆପଣଙ୍କର ଯେକୌଣସି କାମରେ ଲାଗିପାରିବ। ଦେଖନ୍ତୁ, ଏମିତି ମୁଁ ବିସ୍କୁଟ କାଢ଼ି ନେଇଛି। ଆଉ ଖୋଳଟା କ'ଣ କରିବି, ଫୋପାଡ଼ି ଦେବି ନା? ଆକୁ ନ ଫୋପାଡ଼ିକି ମୁଁ କ'ଣ କରୁଛି ଦେଖନ୍ତୁ। ଏମିତି ଆକୁ ମୁଁ ଭଲ ଭାବେ ପରିଷ୍କାର କରି ପୋଛି ନେଇଛି। ତାପରେ କ'ଣ କରିବେ ନା ଏମିତି ଗୋଟେ ଦେଖନ୍ତୁ, ବାହାଘର କାର୍ଡ଼ ହେଉ, ବ୍ରତଘର କାର୍ଡ଼ ହେଉ, ଯାହା ବି ଆପଣମାନଙ୍କ ଘରେ ଥିବ ବା ପିଚବୋର୍ଡ଼ର ଛୋଟ ଅଂଶ, ଯେଉଁଟାକି ଆମ ଘରେ ଏଇଟା ବ୍ରତଘର କାର୍ଡ଼ ଜଣେ ଦେଇଥିଲେ, ତ ସେଇଟା ମୋ ଘରେ ଥିଲା, ମୁଁ ଫିଙ୍ଗି ନାହିଁ। ମୁଁ କୌଣସି ଜିନିଷ ଫିଙ୍ଗିବା ପୂର୍ବରୁ ତାକୁ ରଖେ, ଭାବେ ଏଇଟା କ'ଣ କିଛି ୟୁଜ୍ ହେଇପାରିବ କି। ତ ଦେଖନ୍ତୁ, ଏଠି ମୁଁ ଡବଲ୍ ଟେପ୍ ଦୁଇଟା ଲଗେଇ ଦେଇଛି। ଲଗେଇ ଦେଇ ସାରିଲା ପରେ କ'ଣ କରିବେ ଆପଣ ନା ଏଇ ଜାଗାରେ ଆପଣ ଆଟାଚ୍ କରି ତାକୁ ରଖିଦେବେ, ବାସ୍। ଦେଖୁଛନ୍ତି ନା କେତେ ସୁନ୍ଦର ଅର୍ଗାନାଇଜର୍, ଦେଖିବାକୁ ବି ଆପଣଙ୍କୁ ସୁବିଧା ହେଉଛି ନା, ବହୁତ ସୁନ୍ଦର ଲାଗୁଛି ନା କ'ଣ? କାମ ବି ସେମିତି। ଆପଣ ଏଠି ମୁଁ ଦୁଇଟା ଦେଇଛି, ଆପଣ ଏ ଜାଗାରେ ଗୋଟେ, ଏ ଜାଗାରେ ଗୋଟେ ବି ଆପଣ ଲଗେଇ ପାରିବେ, ଯେଉଁଟାକି ଆଉ ଗେପ୍ ହେବନି। ତ ଯେତେବେଳେ ବି ଧର ଆପଣମାନେ ଗ୍ୟାସ୍ ପାଖରେ ରଖୁଛନ୍ତି ୟାକୁ, ତ ଆପଣ ଆ ଭିତରେ ଏମିତି ଲାଇଟର୍ ବି ରଖିପାରିବେ, ତ ଏଠି ଚାମଚ ବି ରଖିପାରିବେ, ଏଟା ବି ରଖିପାରିବେ, ଛୁରୀ ବି ରଖିପାରିବେ। ତ ଭାବନ୍ତୁ ତ, ଯେତେବେଳେ ବି ଆପଣ ଗ୍ୟାସ୍ କାଉଣ୍ଟର ବା କିଚେନ୍ କାଉଣ୍ଟର ଆପଣ ସଫା କରିବେ, ବାସ୍ ଏଟା ଉଠେଇ ନେଲେ, ତଳ ଆପଣ ପୋଛି ନେଲେ, ପୁଣି ବସେଇଦେଲେ। କିନ୍ତୁ ଆପଣ ଭାବନ୍ତୁ ତ, ଯଦି ଏମିତି ହେଇକି ତଳେ ରଖିବେ, ତାକୁ ସବୁ ଅପରିଷ୍କାର ହେଇଥିବ, ତାକୁ ଉଠାଅ ରଖ। ତ ଏମିତି କଲେ କିଛି ବି ଝିଞ୍ଝଟ ନାହିଁ। ଭଲ ହେଇଛି ନା? ତ ଆକୁ ବି ଆପଣ ଅଲଗା ଭାବରେ ବି ୟୁଜ୍ କରିବେ। ଦେଖନ୍ତୁ, ଏମିତି ଆପଣ ଅଛି, ଆ ଭିତରେ ବି ମୁଁ ଯେମିତି ଆପଣଙ୍କୁ ଦିଆସିଲି କରିକି ଲଗେଇ ଏଟା ବି ରଖିପାରିବେ। ତ ଆ ଭିତରେ ଆପଣ ଏମିତି ବି ରଖିପାରିବେ, ସବୁ ଜିନିଷ ଆପଣ ରଖିପାରିବେ, ଏମିତି ରଖିପାରିବେ। ତା ଭିତରେ ଆପଣଙ୍କର କଇଁଚି ବି ରଖିପାରିବେ। ଇଏ ଗୋଟେ ଗଲା। ଆଉ କ'ଣ କରିପାରିବେ ନା ଆ ଭିତରେ ଆପଣ ପିଲାମାନଙ୍କର ପେନସିଲ୍, ଡଟ୍, କିଛି ବି ଜିନିଷ ଯେଉଁଟାକି ଥାକରେ ବି ସଜେଇବାକୁ ବହୁତ ସୁନ୍ଦର ଲାଗେ। ଆପଣ ଆ ଉପରେ ବି ଏମିତିକା ଅଠା ଦେଇସାରିଲା ପରେ ଏମିତି କାଗଜକୁ ବି ଆପଣ ଯେକୌଣସି ଡିଜାଇନ୍ ବି କରିପାରିବେ। ଖାଲି ନର୍ମାଲି ଜେନେରାଲି ମୁଁ ଆପଣଙ୍କୁ ଦେଖାଉଛି ଯେ କିଛି ଜିନିଷ ଆମେ ଫୋପାଡ଼ିବା ଦରକାର ନାହିଁ, ସବୁ ଜିନିଷର ରିୟୁଜ୍ ହେଇପାରେ। କେମିତି ଲାଗିଲା ମୋତେ କହିବେ, ନିଶ୍ଚିତ ଭାବରେ ଭଲ ଲାଗିଥିବ। ଗୋଟେ ନୂଆ ଆଇଡ଼ିଆ, ବିସ୍କୁଟ ଭିତରୁ ବି ବାହାରୁଛି ଜରି, ତାକୁ ବି ଆମେ ରିୟୁଜ୍ କରିପାରୁଛୁ। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ନେକ୍ସଟ ଟିପ୍ସ ହେଲା, ଆପଣମାନେ ଘରେ ବା ବାହାରକୁ ଯିବା ସମୟରେ ଯେଉଁ ଇମିଟେସନ୍ର ଗହଣା ବ୍ୟବହାର କରୁଛନ୍ତି, ତ ଏଇ ଯେ ଜିନିଷଟା ଆପଣମାନେ ଦେଖିପାରୁଥିବେ, ଏଇ ହାରଟା ଦେଖୁଛନ୍ତି, ଇଏ ମାତ୍ର 20 ଟଙ୍କା ଦାମ। ତ ମୋର 2 ବର୍ଷ ପାଖାପାଖି ହେଲାଣି, ଯାହା ଏଇଥିରେ ହିଁ କଲର୍ ଯାଏ। ଦେଖୁଛନ୍ତି ତ ଆପଣ, ଏଇଥିରେ ହିଁ କଲର୍ ଯାଏ, ଏଇ ହୁକର କଲର୍ ଯାଏ। ତ ଆପଣମାନେ କ'ଣ କରିବେ, ଆଉ ଏଇଟା କ'ଣ ହୁଏ, ଯେତେବେଳେ ଆମେ ବେକରେ ଆକୁ ପିନ୍ଧୁ ତ ଆମର ବାଳରେ ଲାଗିଯାଏ ଆଉ ଛିଡ଼ି ବି ଯାଏ। ତ ମୁଁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି, କଲର୍ ବି ଯିବନି, ବହୁତ ସୁନ୍ଦର ହେଇକି ରହିବ, ତା ସହିତ ଆପଣଙ୍କର କୌଣସି କଷ୍ଟ ବି ହେବନି କି ଆପଣଙ୍କର ବାଳ ବି ତା ସହିତ ଲାଗିକି ରହିବନି। ତ ମୁଁ ଦେଖନ୍ତୁ ଏମିତି ଗୋଟେ ସେଲୋ ଟେପ୍ ନେବି, ହ୍ୱାଇଟ୍ ସେଲୋ ଟେପ୍ ମନେ ରଖିବେ। ନେଇସାରିଲା ପରେ ତାକୁ କାଟିକି ଏଇ ଭିତରେ ଲଗେଇବି, ଦେଖୁଛନ୍ତି ତ? ଚାଲନ୍ତୁ ମୁଁ କେମିତି କରୁଛି ଦେଖିବା। ତ ଦେଖନ୍ତୁ, ଏଠି ମୁଁ ଏମିତି ସେଲୋ ଟେପ୍ କାଟି ନେଇଛି। କାଟି ସାରିଲା ପରେ କ'ଣ କରିବେ, ଆପଣ ନୂଆ ବେଳେ ଏଇ ଜିନିଷଟା କରିଦେବେ ବା ଆପଣଙ୍କର ପୁରୁଣା ହେଇଗଲା, ଆପଣ ଲଗେଇ ନାହାନ୍ତି, ଏଇ ଜିନିଷଟା ଯେତେବେଳେ ଆପଣ ଏମିତିକା କଲର୍ ଛଡ଼ା ଜିନିଷ ପିନ୍ଧିବେ, ଆପଣଙ୍କୁ ବି ଭଲ ଲାଗିବନି। ତ ସେଇ ଜାଗାରେ ଆପଣ କ'ଣ କରିବେ, ଏମିତିକା ସେଲୋ ଟେପ୍ ଲଗେଇଦେବେ। ଦେଖୁଛନ୍ତି ନା ମୁଁ କେମିତି ଲଗେଇ ଦେଇଛି? ବାସ୍ ବାସ୍, ଆପଣଙ୍କର କଲର୍ ବି ଛାଡ଼ିଛି, କେହି ବି ଜାଣିପାରିବେ ନାହିଁ ଯେ ଏଠି କଲର୍ ଛାଡ଼ିଛି ବା ଏଇଟା ପୁରୁଣା ଜିନିଷ। ତ ଏଇ ଜିନିଷଟା ଲଗେଇଦେବେ, ଦେଖିବେ ବହୁତ ହି ସୁନ୍ଦର ଲାଗିବ। ଆପଣ ଯେତେ ପର୍ଯ୍ୟନ୍ତ ଆପଣଙ୍କ ହାରର କଲର୍ ଛାଡ଼ି ନଥିବ, ଆପଣ ତାକୁ ୟୁଜ୍ କରିପାରିବେ। ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଟିପ୍ସ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ମାନଙ୍କ ଘରେ ଏମିତିକା ବ୍ୟାଗ୍ ବହୁତ ସାରା ପଡ଼ିଥିବ, ଏପଟେ ପଡ଼ିଥିବ, ଏ କୋଣର ସେ କୋଣର, ବା ଆପଣଙ୍କ ଥାକରେ ସବୁ ଥିବ, ଯେଉଁଥିରେ ଲୁଗା ଆଣିଥିବେ, ପିଲାମାନଙ୍କର ଡ୍ରେସ୍ ଆଣିଥିବେ। ତ ଦେଖନ୍ତୁ, ମୁଁ ଆର ଗୋଟେ ବଢ଼ିଆ ୟୁଜ୍ କରି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିକି ଭାବିବେ ଏଇଟା କାହିଁକି ଆଗରୁ ଆମେ ଜାଣିନଥିଲୁ, ଯେଉଁଟାକି ଆପଣମାନଙ୍କୁ ବହୁତ ଗୋଟେ ବଡ଼ କାମରେ ସାହାଯ୍ୟ କରିବ। ଏଇ ଟିପ୍ସଟା ସାଧାରଣ କିନ୍ତୁ ବହୁତ ୟୁଜଫୁଲ୍, ଯେଉଁଟାକି ପ୍ରତିଦିନ ଆପଣଙ୍କ କାମରେ ଆସିବ। ତ ଚାଲନ୍ତୁ ମୁଁ କେମିତି କରୁଛି ଦେଖନ୍ତୁ। ଏମିତି ଗୋଟେ ବ୍ୟାଗ୍ ନେଇ ନେଇଛି। ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏମିତିକା ଏଇ ଜାଗାଟାକୁ ଏମିତି କରିନେଲି। ଆପଣମାନେ ଦେଖୁଥିବେ ତ? ତ ସାମ୍ନା ପଟରେ ଏମିତି କରିନେଲି। କରିସାରିଲା ପରେ ଆପଣ ବେଶୀ ଉପରକୁ ଦେବେନି କି ବେଶୀ ତଳକୁ ଦେବେନି, ଏଇ ମଝିରେ ହିଁ ତାକୁ କାଟିବେ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏମିତି କରିନେବେ। ଏମିତି କରିସାରିକି ଆକୁ ଆମେ କଇଁଚିରେ ଭଲ ଭାବରେ କାଟିଦେବା। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଏମିତି କଟ୍ କରିନେଇଛି, ଦେଖୁଛନ୍ତି ନା? ଆପଣ ଭାବୁଥିବେ ଏମିତି କଟ୍ କରିକି ସେ କ'ଣ କରିବ। ଦେଖନ୍ତୁ, ମୁଁ ଏମିତି କଟ୍ କରିନେଇଛି। କଟ୍ କରିସାରିଲା ପରେ ଆପଣଙ୍କ ମାନଙ୍କ ଘରେ ଯେତିକି ପଲିଥିନ୍ ଥିବ, ପଲିଥିନ୍ଟା ଦେଖ, ଯେତିକି ପଲିଥିନ୍ ଥିବ, ଯେମିତିକା ଆପଣ ଏପଟେ ସେପଟେ, ମୁଁ ପଲିଥିନ୍ କି କ'ଣ କରେ ନା, ଏମିତିକା ଗୋଟେ ପଲିଥିନ୍ରେ ସବୁ ପଲିଥିନ୍କୁ ମୁଁ ବାନ୍ଧିକି ରଖେ। ଆ ଭିତରେ ଯେତେ ପଲିଥିନ୍ ଅଛି, ଆପଣଙ୍କର ପରିବା ଆସୁ ବା କିଛି ଜିନିଷ ଆସୁ, ଆପଣମାନେ ପଲିଥିନ୍ ନିଶ୍ଚିତ, ପଲିଥିନ୍ ବ୍ୟାନ୍ ହେଇଗଲାଣି କହୁଛନ୍ତି, କିନ୍ତୁ ପଲିଥିନ୍ ସବୁରେ ମିଳୁଛି। ତ ଏମିତିକା ପଲିଥିନ୍ଟା କ'ଣ କରିବେ, ଆପଣ ଯେତେବେଳେ ବି କାଢ଼ିବେ ତ ତାକୁ ଏଇ ଗଣ୍ଠି ପକାଇଥିବେ। ଆପଣ ଗଣ୍ଠି ପକାନ୍ତୁ। ଗୋଟେ ଅର୍ଜେଣ୍ଟ ଆପଣଙ୍କର କିଛି ଦରକାର ପଡ଼ିଲା, ଯେଉଁଟାକି ଆପଣ ଚାହୁଁଥିବେ ଶୀଘ୍ର ଶୀଘ୍ର କାଢ଼ିବା ପାଇଁ, କିନ୍ତୁ କାଢ଼ିପାରିବେ ନାହିଁ। କିନ୍ତୁ ଏଇ ଟିପ୍ସଟା ଯଦି ଆପଣମାନେ ଫଲୋ କରିବେ ନା, ବହୁତ ସହଜରେ କାମ ହେଇଯିବ, ସମୟ ବି ବଞ୍ଚିବ, ଆଉ ଆପଣଙ୍କର ମନ କ'ଣ, ଆପଣଙ୍କ ଦିଲ ଖୁସ୍ କରିକି ଏଇ ଟିପ୍ସଟା କରନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏମିତିକା ବ୍ୟାଗ୍ରେ ସବୁ ପଲିଥିନ୍ ଏମିତି ପୂରେଇ ଦେଲି। ଆଉ ମନେ ରଖିବେ, ଆପଣମାନେ ଏମିତି ଗୋଟେ ଜରିରେ ସବୁ ପଲିଥିନ୍ ପୂରେଇ ସାରିଲା ପରେ ଆ ଭିତରେ ପୂରେଇବେ ନାହିଁ। ଆପଣ କ'ଣ କରିବେ ନା, ଏମିତିକା ଗୋଟେ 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 ଗୋଟେ, ଏମିତିକା ଗୋଟେ ଗୋଟେ ହିଁ ପୂରେଇବେ, ନା କି ଏକାଥରେ ସବୁ ଗୋଟେ ଗୋଟେ ପୂରେଇ ଦେଇକି ଏମିତି ସେପାରେଟଲି ତାକୁ ଆ ଭିତରେ ପୂରେଇ ଦେବେ। ପୂରେଇ ଦେଇ ସାରିଲା ପରେ କ'ଣ ହେବ ମୁଁ ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ସବୁ ପଲିଥିନ୍ ମୋ ଘରେ ଯେତେ ଥିଲା ସେତେ ଆ ଭିତରେ ସବୁ ପୂରେଇ ଦେଇଛି। ପଲିଥିନ୍ କାହା ଘରେ ବା ବ୍ୟବହାର ନ ହୁଏ, ପଲିଥିନ୍ କୌଣସି କାମରେ ନ ଆସେ ବୋଲି ଆପଣ କହିପାରିବେନି। ତ ଆପଣ ଯେତେବେଳେ ବି ପଲିଥିନ୍ ଆପଣଙ୍କର ହଠାତ୍ କି ଦରକାର ହେଲା ବା କର୍ମ କାର୍ଯ୍ୟରେ ତ ବେଶୀ ବନ୍ଧୁ ବର୍ଗମାନଙ୍କ ଘରକୁ ଦିଆ ନିଆରେ ପଲିଥିନ୍ ବହୁତ ୟୁଜ୍ ହୁଏ, ଆପଣ ଏମିତି ଗୋଟେ କାଢ଼ି ନେବେ, ବାହାରି ପଡ଼ିବ। ଆପଣ ଯେତେ ଯେତେ କାଢ଼ୁଥିବେ, ଆପଣଙ୍କର ସେତେ ସେତେ ବାହାରୁଥିବ, କିନ୍ତୁ ଆପଣ ତଳେ ରଖିବା ଆବଶ୍ୟକ ନାହିଁ। ଚାଲନ୍ତୁ, ମୁଁ କେଇଠି ରଖୁଛି, ଆପଣ ଦେଖିବେ। ତ ଦେଖନ୍ତୁ, ମୁଁ ଏମିତି ବ୍ୟାଗ୍କୁ ହ୍ୟାଙ୍ଗିଂ କରିଦେଇଛି। ଆପଣ ଯେତେବେଳେ ବି ଦରକାର ହେବ, ଆପଣ କ'ଣ କରିବେ, ଏମିତି ଗୋଟେ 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 ଆପଣ ସେପାରେଟ୍ ଯେତେ କରିଥିବେ, ଆପଣ ସେମିତି କାଢ଼ି ଆଣିବେ। ଦେଖୁଛନ୍ତି ନା? ଧର ଇଏ ଗୋଟେ ବାହାରିଲା, ଆପଣ ଏମିତି କାଢ଼ିଦେଲେ ଗୋଟେ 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 ଗୋଟେ। ଯେତେବେଳେ ଆପଣ ଉପରୁ ପଲିଥିନ୍ ପୁରଉଥିବେ, ତ ଏଠି ଜାମ୍ ହେଇ ହେଇକା ଯାଉଥିବ, ପ୍ରେସର୍ ହେଇ ଆସୁଥିବ, ଏଠି ଲୋଡ଼୍ ହେଇଯିବ। ଆପଣ ଯେତେବେଳେ ବି ଗୋଟେ ଟାଣିବେ, ସେ ଗୋଟେ ହିଁ ବାହାରିବ।
ତ କେମିତି ଲାଗିଲା ଆଜିର ଟିପ୍ସଟା ସାଙ୍ଗମାନେ? ତ ଭାବୁଛି ବହୁତ ହି ଭଲ ଲାଗିଥିବ। ଆଉ ଆପଣ ଆକୁ ରୋଷେଇ ଘରେ ବା ଆପଣଙ୍କର ଅଡ଼୍ ସାଇଡ଼୍ରେ ଟାଙ୍ଗିବେ, ଯେଉଁଠି ଡ୍ରଇଂ ରୁମ୍ରେ ରଖିବେ ନାହିଁ, କାହିଁକିନା ଖରାପ ଲାଗେ। ତ ଏମିତି ଜିନିଷଟା ତ ହେଇକି ରହିଲା, ଆପଣ ଯେତେବେଳେ ଚାହିଁବେ ପଲିଥିନ୍ ଗୋଟେ ଗୋଟେ କାଢ଼ିଲେ। ତ ନେକ୍ସଟ ଟିପ୍ ପାଖକୁ ଯିବା ଚାଲନ୍ତୁ। ମୋ ନେକ୍ସଟ ଟିପ୍ସ ହେଉଛି ଏମିତି, ଯେତେବେଳେ ଆପଣ ଗୋଟେ ସିରା ପିଲାମାନଙ୍କ ପାଇଁ ବା ବଡ଼ମାନଙ୍କ ପାଇଁ ଘରକୁ ଆଣିକି ରଖୁଛନ୍ତି ବା ବ୍ୟବହାର କରୁଛନ୍ତି, କିଛି ଦିନ ପରେ ଦେଖିବେ ଯେତେବେଳେ ଆମେ ଏଠି ଥ୍ରେଡ଼ଟା ଖୋଲୁ, କେତେବେଳେ ବି ଏମିତି ଢିଲା ହେଇଯାଏ ଯେ ଜମା ଆଉ ଟାଇଟ୍ ହେଇକି ରୁହେନି, ଯେଉଁଟାକି ଏମିତିକା ସବୁବେଳେ ଏମିତି ଲୁଜ୍ ହେଇକି ରହିଥିବ। ଆପଣ କେଉଁଠି ଟ୍ରାଭେଲ୍ କରନ୍ତୁ ବା ପିଲାମାନେ ହାତ ବାଜିଗଲେ ପଡ଼ିଯିବ କି କ'ଣ ହେବ, ଟାଇଟ୍ କରିକି ଯଦି ରଖିବାକୁ ଚାହୁଁଛନ୍ତି, ଯେଉଁଟାକି ଏମିତିକା ଦେଖନ୍ତୁ ତା'ର ପୁରା ଅନଥ୍ରେଡ଼ ହେଇଯାଇଛି। ତ କ'ଣ କରିବେ, ଏ ଜାଗାରେ ଆପଣ ଏଇ ଔଷଧ ଇଏରେ ଏମିତି ରବରଟାକୁ ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠି ରବରଟା କେମିତି ଦେଇଦେଇଛି। ତାପରେ ଦେଖିବେ ଏମିତି ଠିପିଟାକୁ ଦେଇଦେବେ, ଯେଟା ଟାଇଟ୍ ହେଉନଥିଲା, ତ ପୁରା ଟାଇଟ୍ ହେଇକି ରହିବ। ଆପଣ ଯେତେ ଚାହିଁଲେ ବି ସେ ବାହାରିବ ନାହିଁ। ଏଇ ସମସ୍ୟାରେ ପ୍ରାୟ ସମସ୍ତେ ସମ୍ମୁଖୀନ ହୋଇଥିବେ। ମୁଁ ତ ବହୁତ ଥର ହୁଏ, ଯେତେବେଳେ ବି ଏମିତିକା ନୂଆ ଆସେ, ତ ମୁଁ ଏମିତିକା ଭାବରେ ତା ଥ୍ରେଡ଼ଟାକୁ ଖୋଲେ ଯେ ସେ କ'ଣ କରେ ନା ଏପଟ ସେପଟ ହେଇକି ପୁରା ଢିଲା ହେଇଯାଏ ଆଉ ଜମା ବି ଟାଇଟ୍ ହେଇକି ମାରି ହୁଏନି, ଯାହାଦ୍ୱାରା କି ଆ ଭିତରେ ପିମ୍ପୁଡ଼ି ବି ପଶିବାର ଡର ଥାଏ। ଦେଖିବେ, ଯେତେବେଳେ ବି ଆପଣ ଔଷଧ ଖାଇସାରି ଠିପି ଧୋଇକି ରଖିବେ, ତ ପିମ୍ପୁଡ଼ି, ଆପଣ ଯେତେବେଳେ ଔଷଧ ନେକ୍ସଟ ଟାଇମ୍ ଖାଇବାକୁ ଯିବେ, ପିମ୍ପୁଡ଼ି ଲାଗିଯାଇଥିବ। କାହିଁକି ନା ଆ ଭିତରେ ପଶି ବି ଯାଇଥିବ, କାହିଁକିନା ଏଇଟା ଢିଲା ଥିବ। ଦେଖନ୍ତୁ, ପୁରା ଟାଇଟ୍ ହେଇଛି, ପୁରା ଟାଇଟ୍ ହେଇଛି, ଦେଖୁଛନ୍ତି ତ? ତ ଏଇ ଟିପ୍ସଟା ଆପଣ ଯଦି ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଇ ଟିପ୍ସଟା ନିଶ୍ଚିତ ଫଲୋ କରନ୍ତୁ, ଲାଭବାନ ହେବେ। ଆଶା କରୁଛି ଆଜିର ସବୁ ଟିପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ।